ବର୍ତ୍ତମାନର ବଡ଼ ଖବର, ଲାଇଭ୍ ମ୍ୟାଚ୍ରେ କୋହଲିଙ୍କ ସହ ଦୁର୍ବ୍ୟବହାର କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଅଧିନାୟକ ହେବା ପରେ ବଢ଼ି ଚାଲିଛି ଗର୍ବ ଓ ଅହଙ୍କାର। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଭାରତୀୟ ଦଳ ମୁମ୍ବାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳିସାରିଛି। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 5 ୱିକେଟରେ ଜିତି ନେଇଛି। ପାରିବାରିକ କାରଣରୁ ନିୟମିତ ଅଧିନାୟକ ରୋହିତ ଶର୍ମା ଏହି ମ୍ୟାଚ୍ରୁ ବିଶ୍ରାମ ନେଇଥିଲେ। ଏଭଳି ପରିସ୍ଥିତିରେ ଉପ ଅଧିନାୟକ ଥିବା ହାର୍ଦ୍ଦିକ ପାଣ୍ଡ୍ୟା ଦଳର କମାଣ ସମ୍ଭାଳିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଯେହେତୁ ସମସ୍ତେ ଜାଣନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଓ ବିବାଦ ଏକାଠି ସାଙ୍ଗ ହୋଇ ଚାଲନ୍ତି, ଏହି ମ୍ୟାଚ୍ରେ ସେ ପୁଣି ଥରେ ବିରାଟ କୋହଲିଙ୍କ ସହ ଖରାପ ବ୍ୟବହାର କରିଛନ୍ତି। ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ଓ ଅଷ୍ଟ୍ରେଲିଆ ପ୍ରଥମ ଦିନିକିଆ ମ୍ୟାଚ୍ର 21ତମ ଓଭର। ଜସ୍ ଇଂଲିଶ ବର୍ତ୍ତମାନ କ୍ରିଜ୍ରେ ଅବତରଣ କରିଥିଲେ। ବଲ୍ କୁଲଦୀପ ଯାଦବଙ୍କ ହାତରେ ଥିଲା ଓ ବିରାଟ କୋହଲିଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ନିକଟରେ ଠିଆ ହୋଇ ଫିଲ୍ଡିଂ ସେଟ୍ କରୁଥିଲେ। ବିରାଟ କୋହଲି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କିଛି ପରାମର୍ଶ ଦେଇଥିଲେ, କିନ୍ତୁ ସେ ବିରାଟ କୋହଲିଙ୍କୁ ମଧ୍ୟ ଅଣଦେଖା କରିଥିଲେ। ନିଜ ଅନୁଯାୟୀ ଫିଲ୍ଡରକୁ ସେଟ୍ କରି ହାର୍ଦ୍ଦିକ ପାଣ୍ଡ୍ୟା ସେଠାରୁ ଚାଲି ଯାଇଥିଲେ। ଏହାପରେ ବିରାଟ କୋହଲି ମଧ୍ୟ କ୍ରୋଧିତ ଦେଖାଯାଉଥିଲେ ଓ କିଛି ନ କହି ନିଜ ଫିଲ୍ଡିଂ ପୋଜିସନକୁ ଚାଲି ଆସିଥିଲେ। ସୂଚନାଯୋଗ୍ୟ, ଦୀର୍ଘ ଦିନ ଧରି ହାର୍ଦ୍ଦିକ ପାଣ୍ଡ୍ୟା ଓ ବିରାଟ କୋହଲିଙ୍କ ମଧ୍ୟରେ ମତଭେଦ ଖବର ଆସୁଛି। ଶ୍ରୀଲଙ୍କା ବିପକ୍ଷ ସିରିଜରେ ଉଭୟଙ୍କ ମଧ୍ୟରେ ତିକ୍ତତା ମଧ୍ୟ ଦେଖିବାକୁ ମିଳିଥିଲା। ଗୌହାଟୀ ମ୍ୟାଚ୍ରେ 2 ରନ୍ ସହଜରେ ଦୃଶ୍ୟମାନ ହେଉଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ବିରାଟକୁ ରନ୍ ନେବାକୁ ମନା କରିଦେଇଥିଲେ। କୋହଲି ଅଧା ପିଚ୍କୁ ଆସିଯାଇଥିଲେ। କ୍ରିଜ୍କୁ ଫେରିବା ପରେ ବିରାଟ ହାର୍ଦ୍ଦିକଙ୍କୁ ଆଖି ଦେଖାଇବା ଆରମ୍ଭ କରିଥିଲେ। ଗୌହାଟୀରେ ଅନୁଷ୍ଠିତ ମ୍ୟାଚ୍ ପରେ କୋଲକାତାରେ ଭାରତ ଓ ଶ୍ରୀଲଙ୍କା ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତ ଖେଳାଳିଙ୍କ ସହ ହାତ ମିଳାଇଥିଲେ, କିନ୍ତୁ ବିରାଟ କୋହଲିଙ୍କୁ ଅଣଦେଖା କରିଥିଲେ। ଏହାପରେ ଉଭୟ ଖେଳାଳିଙ୍କ ମଧ୍ୟରେ ବିବାଦର ଖବର ଆସିବାକୁ ଲାଗିଛି। ଏବେ ପୁଣି ଥରେ ସମାନ ଘଟଣା ସାମ୍ନାକୁ ଆସିଛି। ସାଙ୍ଗମାନେ, ଏହି ଦୁଇ ଜଣଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।